ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ 12ଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି କିପରି ରହିବାର ଅଛି, କ'ଣ କ'ଣ ସବୁ ନୂଆ ପରିବର୍ତ୍ତନ ଆସିବ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଏହି ଭିଡ଼ିଓଟିରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12 ଗୋଟି ରାଶିର ସେପ୍ଟେମ୍ବର ମାସର ରାଶିଫଳ ଆସନ୍ତୁ ଜାଣିବା। ପ୍ରଥମେ ରହିଛି ମେଷ ରାଶି। ଆପଣଙ୍କର ଏ ମାସରେ ପୌତ୍ରିକ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳ ଘଟିପାରେ, ତ ଆପଣ ସାବଧାନ ରୁହନ୍ତୁ। ହଜିଯାଇଥିବା ଧନ ଉଦ୍ଧାର ହୋଇପାରେ। ତା ସହିତ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ, କିନ୍ତୁ ଏହା ଅଧିକ ଚିନ୍ତାଜନକ ହେବ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ କିଛି ଅଶାନ୍ତି ଘଟିପାରେ, କିନ୍ତୁ ମହିଳାମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ବହୁତ ହିଁ ଶୁଭ। ବୃଷ ରାଶି। ଆପଣଙ୍କର ଏ ମାସରେ କର୍ମକ୍ଷେତ୍ରରେ ପ୍ରମୋସନ୍ ମିଳିପାରେ। ପରିବାର ମଧ୍ୟରେ ଆନନ୍ଦୋତ୍ସବ ହୋଇପାରେ। କୌଣସି ଗୋଟିଏ ବଡ଼ ଘଟଣାକୁ ନେଇ ହଠାତ୍ ଅଶାନ୍ତି ହୋଇପାରନ୍ତି ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବ। ମିଥୁନ ରାଶି। ଆପଣଙ୍କ ପାଇଁ ଏହି ମାସଟି ବେଶ ଅନୁକୂଳ ରହିବାର ଅଛି। କୌଣସି ଜିନିଷ କ୍ରୟ କରିବା ସଙ୍ଗେ ସଙ୍ଗେ ଗୃହ ନିର୍ମାଣ କାର୍ଯ୍ୟରେ ଅଗ୍ରଣୀ ରହିବେ। ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ ଥିବା ସମସ୍ତ ବାଦବିବାଦ ଦୂର ହେବ। କର୍କଟ ରାଶି। ଆପଣଙ୍କର ଅର୍ଥଲାଭର ଯୋଗ ରହୁଅଛି। ଜମି କ୍ରୟ କରିପାରନ୍ତି। ଭାତୃ ବିବାଦ ସମାଧାନ ହୋଇଯିବ। ଦେବଦର୍ଶନର ସୁଯୋଗ ଆସିବ। କର୍ମକ୍ଷେତ୍ରରେ ବଦଳି ହେବାର ସମ୍ଭାବନା ବନୁଅଛି ଏବଂ ବ୍ୟବସାୟୀମାନେ ଲାଭବାନ ହେବେ। ସିଂହ ରାଶି। ମାସଟିରେ ଆପଣ ମାଲିମକଦ୍ଦମାରେ ଜୟଯୁକ୍ତ ହୋଇପାରନ୍ତି। କୃଷି କ୍ଷେତ୍ରରେ ଉନ୍ନତି ଦେଖାଯିବ। ସନ୍ତାନମାନଙ୍କ ପାଇଁ କିଛି ଚିନ୍ତିତ ରହିବେ। ଶାରୀରିକ ଅସୁସ୍ଥତା କିଛି ଦେଖାଦେବ ଓ ବ୍ୟବସାୟୀମାନେ କ୍ଷତି ସହିବେ। କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବା କାରଣରୁ ଆପଣ ଅଳ୍ପ ଭାରାକ୍ରାନ୍ତ ରହିବେ। କନ୍ୟା ରାଶି। ଆପଣ ପୂର୍ବ ଦିଗରୁ ନୂତନ ବନ୍ଧୁ ମିଳନର ସୁଯୋଗ ପାଇବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସନ୍ତାନମାନେ କର୍ମନିଯୁକ୍ତି ପାଇପାରନ୍ତି। ମାନସିକ ଅସ୍ଥିରତା ଦେଖାଦେବ। ମହିଳାମାନେ ଦ୍ୱନ୍ଦ୍ୱରେ ରହି ଭୁଲ ନିଷ୍ପତ୍ତି ନେବେ। ତୁଳା ରାଶି। କୌଣସି ଯାଗଯଜ୍ଞ କାର୍ଯ୍ୟରେ ଲିପ୍ତ ରହିବେ। ଚୌର ଭୟର ଆଶଙ୍କା ରହୁଅଛି, ତ ସାବଧାନ ରୁହନ୍ତୁ। ବାରମ୍ବାର ମତ ପରିବର୍ତ୍ତନ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ପରିବର୍ତ୍ତନ ଘଟିବ। ମହିଳାମାନେ ଜିଦ୍ଖୋର ହୋଇ କାର୍ଯ୍ୟ ହାସଲ କରିବେ। ବିଛା ରାଶି। ଆପଣଙ୍କର ଯେକୌଣସି କାରଣରୁ ଏକ ଅଶାନ୍ତି ସୃଷ୍ଟି ହୋଇପାରେ। ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି। କର୍ମକ୍ଷେତ୍ର ମଧ୍ୟମ ଧରଣର ରହିବ। ବ୍ୟବସାୟୀମାନେ ଧନ ଉପାର୍ଜନରେ ଲାଭବାନ ହେବେ। ଧନୁରାଶି। ଆପଣଙ୍କ ପାଇଁ ମାସଟି ମଧ୍ୟମ ଫଳଦାୟକ ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଣ୍ଠୁ ଗଣ୍ଠି ଜନିତ ପୀଡ଼ା ଅନୁଭବ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ସାମାନ୍ୟ ବାଧା ଦେଖାଦେବ, କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ବହୁତ ହିଁ ଭଲ। ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। ମକର ରାଶି। ଆପଣ ସତର୍କତା ଅବଲମ୍ବନ କରି ଚଳିଲେ ବିପଦରୁ ରକ୍ଷା ପାଇବେ। ବିଦେଶ ଯାତ୍ରାର ସୁଯୋଗ ଆସିବ। କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ। ମୋକଦ୍ଦମାରେ ଜୟଲାଭ କରିବେ। ବ୍ୟବସାୟୀମାନେ ନୂତନ ପନ୍ଥା ଅବଲମ୍ବନ କରି ଲାଭବାନ ହେବେ। କୁମ୍ଭ ରାଶି। ଏ ମାସରେ ଆପଣ ଯାନବାହନ କ୍ରୟ କରିବାର ଯୋଜନା କରିପାରନ୍ତି। ଶତ୍ରୁମାନେ ମିତ୍ର ପରି ଆଚରଣ କରିବେ। ବନ୍ଧୁ ଦ୍ୱାରା କେତେକ କାର୍ଯ୍ୟ ହାସଲ କରିବେ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମୀନ ରାଶି। ଆପଣଙ୍କର କ୍ଷେତ୍ର ପରିସର ବୃଦ୍ଧି ପାଇଁ ଲାଗିପଡ଼ିବେ। ଗ୍ରାମ୍ୟ ଗୋଷ୍ଠୀ କାର୍ଯ୍ୟରେ ପ୍ରଶଂସିତ ହେବେ। ମାନସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଧନଲାଭ ହେବ, କିନ୍ତୁ ବ୍ୟବସାୟୀମାନେ ଆଶା ଅନୁଯାୟୀ ଲାଭ ପାଇ ନ ପାରନ୍ତି। ତ ଏହା ଥିଲା ଏହି ସେପ୍ଟେମ୍ବର ମାସ ପାଇଁ ସମ୍ପୂର୍ଣ୍ଣ 12 ଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସର ମାସିକ ରାଶିଫଳ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।